ଆଜିର ସାଇ ସନ୍ଦେଶ, ବାବା କହୁଛନ୍ତି, ତୁମେମାନେ ସବୁବେଳେ ଭଲ କର୍ମ କରିବ। କେବେ ବି କାହା ଆତ୍ମାକୁ କଷ୍ଟ ଦେଲା ଭଳିଆ କଥା କହିବନି। ସବୁବେଳେ ଭୋକିଲାକୁ ଖାଇବାକୁ ଦେବ। ଯଦି ମଧ୍ୟାହ୍ନ ସମୟ ଟାଇମ୍ରେ ତୁମ ଘରକୁ କିଏ ପଳେଇ ଆସେ, ତାକୁ କେବେ ଖାଲି ହାତରେ ପଠେଇ ଦେବନି, କିଛି ହେଲେ ଖାଇବାକୁ ଦେବ। ସବୁବେଳେ ଭଲ କର୍ମ କରିବ, ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବ। ତୁମେ ଯଦି ଏମିତି ସବୁଦିନ ଭଲ କର୍ମ କରିଚାଲିବ, ମୁଁ ତୁମ ସାଙ୍ଗରେ ସବୁବେଳେ ରହିବି। ତୁମର ସବୁ ଦୁଃଖ କଷ୍ଟରେ ତୁମ ସାଙ୍ଗରେ ରହିବି। କେବେ ବି ମୁଁ ତୁମ ହାତ ଛାଡ଼ିଦେବିନି। ତୁମେ ଯେଉଁଠିକି ବି ଯାଅ, ଯାହା ବି କର, ସବୁବେଳେ ମୋ ସାଇ ନାମକୁ ଜପ କରୁଥିବ। ତୋର ଯେଉଁ ଏତେ ଖରାପ ପରିସ୍ଥିତି ଚାଲିଛି, ତୁ ସେଥିରେ ଜମାରୁ ଭାଙ୍ଗି ପଡ଼ନା। ସବୁ ଖରାପ ପଛରେ କିଛି ଭଲ ଥାଏ। ମୁଁ ବହୁତ ଶୀଘ୍ର ତୋ ଜୀବନରେ ସବୁ ଦୁଃଖକୁ ଦୂର କରିଦେବି। ତୋତେ ସେ ସବୁ ଖୁସି ମିଳିବ ତୁ ଯାହା ଚାହିଁଛୁ। ତୁ ଖାଲି ତୋ ବାବା ଉପରେ ଭରସା ରଖିକି ତୋ କର୍ମ କରିଚାଲ, ଦେଖିବୁ ଧୀରେ ଧୀରେ ପରିସ୍ଥିତି ପୁରା ଠିକ୍ ହେଇଯିବ। ଯେଉଁମାନେ ତୋତେ ଦୁଃଖ ଦେଇଛନ୍ତି, ସିଏ ତାଙ୍କ ଭୁଲ ସେମାନେ ନିଜେ ବୁଝିପାରିବେ। ତୁ ସେସବୁ କଥା ମୁଣ୍ଡରେ ପୁରାନା। ତୁ ତୋ ବାବା ଉପରେ ସେ ସବୁ କଥା ଛାଡ଼ି ଦେଇଛୁ। ଏବେ ତୁ କେମିତି ଖୁସିରେ ରହିବୁ, ତୁ ସେଇ କଥା ଚିନ୍ତା କର। କେମିତି ତୁ ଆଗକୁ ଉନ୍ନତି କରିବୁ, ସେଇ କଥା ଚିନ୍ତା କର। ଏ ଫାଲତୁ କଥା ତୁ ଜମାରୁ ବି ଭାବେନା। ତୁ ସାଇ ନାମକୁ ସବୁବେଳେ ଜପ କର, ମୋ ସାଇବାବା ସଚରିତ୍ର ସବୁବେଳେ ପାଠ କର, ଦେଖିବୁ ତୋ ଜୀବନ ସୁଖମୟ ହୋଇଉଠିବ। ସବୁ ଦୁଃଖ ତୋର ଜୀବନରୁ ଦୂରେଇ ଯିବ। ଆଉ ସୁଖ ସମୟ ଆଉ ବେଶୀ ଦୂର ନୁହଁ, ବହୁତ ଶୀଘ୍ର ତୋ ଜୀବନ ସୁଖରେ ପରିଣତ ହେଇଯିବ। ଓମ୍ ସାଇରାମ।